ନମସ୍କାର। ଆଜିର ଯୁବଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଆମେ ନବଯୁଗ ନବ ତରୁଣ, ଆମେ ନବୋଦିତ ଦେବ ଅରୁଣ। ଏ ବିଶ୍ୱ ଅନ୍ଧାର ବିନାଶିବା ଲାଗି, ଏ ବିଶ୍ୱ ଅନ୍ଧାର ବିନାଶିବା ଲାଗି, ଆମ ଜନ୍ମ ଆମ ମରଣ, ଆମ ଜନ୍ମ ଆମ ମରଣ, ମରଣ ମରଣ। ଆମେ ନବଯୁଗ ନବ ତରୁଣ, ଆମେ ନବୋଦିତ ଦେବ ଅରୁଣ। ଆମେ ହିମାଳୟ ପଥଯାତ୍ରୀ, ଦେବୀ ଭାରତୀ ଆମର ଧାତ୍ରୀ। ଆମେ ହିମାଳୟ ପଥଯାତ୍ରୀ, ଦେବୀ ଭାରତୀ ଆମର ଧାତ୍ରୀ। ଭାରତ ଦୁର୍ଗ ମୁକ୍ତ କରିବୁ, ଭାରତ ଦୁର୍ଗ ମୁକ୍ତ କରିବୁ, ଜୀବନ କରିଛୁ ଅର୍ପଣ। ଆମେ ନବୋଦିତ ଦେବ ଅରୁଣ।
ଶ୍ରୋତା ବନ୍ଧୁ, ବର୍ତ୍ତମାନର ଯୁବପିଢ଼ି ପ୍ରତ୍ୟେକ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ପାରୁଛନ୍ତି। ନିଜର ସୃଜନଶୀଳତା ବଳରେ ନୂଆ ନୂଆ ଆବିଷ୍କାର କରିପାରୁଛନ୍ତି। ଏହି ଯୁବ ସ୍ରଷ୍ଟାମାନଙ୍କ ସୃଜନଶୀଳତାକୁ ସମ୍ମାନ ମିଳୁଛି, ସେମାନଙ୍କ ଅଧିକାର ଅକ୍ଷୁଣ୍ଣ ରହୁଛି। ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଅନେକ କ୍ଷେତ୍ରର କାର୍ଯ୍ୟକୁ ସରଳ ଆଉ ସହଜ କରିପାରୁଛନ୍ତି। ପୁସ୍ତକ, ସଙ୍ଗୀତ, ଚଳଚ୍ଚିତ୍ର, କଳା ଏବଂ ସଫ୍ଟୱେୟାର ଭଳି ସୃଜନଶୀଳ କାମକୁ ବ୍ୟାପକ କରିବା ସହ ଏଥିପାଇଁ ସେମାନଙ୍କୁ ସୁରକ୍ଷା ମଧ୍ୟ ମିଳୁଛି। ଯେକୌଣସି ସଂସ୍ଥାର ଲୋଗୋ ବା ଚିହ୍ନକୁ ତିଆରି କରିବାର ସୁଯୋଗ ମିଳିବା ସହ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରୁଛି। ଏଥିରେ ଯୁବବର୍ଗ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଉଛନ୍ତି। ବିଶେଷ କରି ନିଯୁକ୍ତିଦାତାର ମାନସିକତା ରଖୁଛନ୍ତି। ନିଜର ମାନସିକ ତଥା ବୌଦ୍ଧିକ ବିକାଶ ହେଉଛି। ନୂଆ ନୂଆ କ୍ଷେତ୍ରରେ ପ୍ରବେଶ କରି ନିଜ ନାଁକୁ ଉଜ୍ଜ୍ୱଳ କରୁଛନ୍ତି। ଅନୁସନ୍ଧାନ କ୍ଷେତ୍ରରେ ନିଜର ପାରଦର୍ଶିତାକୁ ପ୍ରତିପାଦିତ କରିପାରୁଛନ୍ତି। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ମାଧ୍ୟମରେ ଅନେକ ଜଟିଳ କାର୍ଯ୍ୟ ସରଳ କରିବାରେ ସମର୍ଥ ହେଉଛନ୍ତି। ଏହି ଅବସରରେ ଆଜି ରହିଛି ଆଲୋଚନା, ଦେଶର ବୌଦ୍ଧିକ ସମ୍ପତ୍ତି ଆଜିର ଯୁବପିଢ଼ି। ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଅଧ୍ୟାପିକା ସଞ୍ଜିତା ମଞ୍ଜରୀ ସାହୁ।
ବୌଦ୍ଧିକ ସମ୍ପତ୍ତି କହିଲେ ସାଧାରଣତଃ ମେଧାଶକ୍ତି, କଳ୍ପନା ଶକ୍ତି ଓ ବୁଦ୍ଧି ଦ୍ୱାରା ସୃଷ୍ଟି ହୋଇଥିବା ଜ୍ଞାନକୁ ବୁଝାଏ। ଏହା ମନୁଷ୍ୟ ମସ୍ତିଷ୍କରୁ ଜାତ ଏକ ଅମୂଲ୍ୟ ସୃଜନୀ ଶକ୍ତି। ଦେଶର ବିକାଶ, ନୂତନତ୍ୱ, ଯେଉଁଟାକୁ ଆମେ ଇନୋଭେସନ୍ କହୁଛୁ, ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ମନରୁ ଜାତ ହୋଇଥାଏ। ଧୀଶକ୍ତି କହିପାରନ୍ତି, ଗୁଣାତ୍ମକ ମେଧା, ସୃଜନଶୀଳତା, ଯାହାର ତେଜ ଏତେ ପ୍ରଚଣ୍ଡ ଯେ ଏହା ଦେଶକୁ ଅଗ୍ରଗତିର ଚରମ ସୀମାରେ ଉପନୀତ କରିପାରିବ। ବୌଦ୍ଧିକ ସମ୍ପତ୍ତିର ଅର୍ଥ ଯଦି ଆମେ କହିବା, ମନର ଚିନ୍ତା, ଆବିଷ୍କାର, ସୃଜନଶୀଳ କାମରୁ ହୋଇଥିବା ସମ୍ପତ୍ତି। ଯଦି ଆମେ ଅତି ସରଳ ଭାବରେ କହିବା, ଯେତେବେଳେ ଆପଣ କିଛି ନୂତନ ଭାବନା, ଆବିଷ୍କାର, ଗୀତ, ଗଳ୍ପ, ଚିତ୍ର, ବ୍ରାଣ୍ଡ ନାମ ତିଆରି କରନ୍ତି, ସେଗୁଡ଼ିକୁ ବୌଦ୍ଧିକ ସମ୍ପତ୍ତି କୁହାଯାଏ। ଯେମିତିକି ପାଟେଣ୍ଟ ରାଇଟ୍, ନୂତନ ଆବିଷ୍କାର ପାଇଁ ଅଧିକାର, କପିରାଇଟ୍, ଯାହା ଗୀତ, ପୁସ୍ତକ, ଚିତ୍ର, ଭିଡ଼ିଓ ପାଇଁ ଅଧିକାର, ଟ୍ରେଡ଼ମାର୍କ, ବ୍ରାଣ୍ଡ ନାମ, ଲୋଗୋ ପାଇଁ ଅଧିକାର, ଡିଜାଇନ୍, ଇଣ୍ଡଷ୍ଟ୍ରିଆଲ ଡିଜାଇନ୍, ଯାହା ଉତ୍ପାଦର ଆକୃତି ଡିଜାଇନ୍ ପାଇଁ। ଆସନ୍ତୁ ଜାଣିବା ଏହା କାହିଁକି ଜରୁରୀ। ଆପଣଙ୍କ ସୃଜନୀ ଶକ୍ତିକୁ ଅନ୍ୟ କୌଣସି ଲୋକ ଚୋରି କରିପାରିବେ ନାହିଁ, କାରଣ ଆପଣଙ୍କୁ ଆଇନଗତ ସୁରକ୍ଷା ମିଳିପାରିବ। ଯେମିତିକି ଗୋଟିଏ ଗୀତ ଲେଖିଲେ କପିରାଇଟ୍, ନୂତନ ମେସିନ୍ ତିଆରି କଲେ ପାଟେଣ୍ଟ ରାଇଟ୍, ନାମ କିମ୍ବା ଲୋଗୋ ପାଇଁ ଟ୍ରେଡ଼ମାର୍କ ଆଦି। ମଣିଷର ମନରୁ ଜନ୍ମିଥିବା ସମସ୍ତ ସୃଜନଶୀଳ ବସ୍ତୁକୁ ବୌଦ୍ଧିକ ସମ୍ପତ୍ତି କୁହାଯାଏ। ଦେଶର ବିକାଶରେ ଏହାର ଭୂମିକା କ'ଣ ରହିଛି, ଆସନ୍ତୁ ଜାଣିବା। ବୌଦ୍ଧିକ ସମ୍ପତ୍ତି ନୂତନ ଆବିଷ୍କାର ଓ ଗବେଷଣାକୁ ଉତ୍ସାହିତ କରିଥାଏ। ଦେଶର ଆର୍ଥିକ ଉନ୍ନତି ବଢ଼ାଇବାରେ ସହାୟକ ହୋଇଥାଏ। ଆପଣ କହିପାରନ୍ତି, ନୂତନ ରୋଜଗାର ସୃଷ୍ଟି କରିବାରେ ସାହାଯ୍ୟ କରେ। ଦେଶକୁ ବିଶ୍ୱସ୍ତରରେ ପରିଚିତ କରିଥାଏ। ଆଉ ଏହି ବୌଦ୍ଧିକ ସମ୍ପତ୍ତି ମୂଳତଃ ଦେଶର ଯୁବପିଢ଼ିଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ, କାରଣ ଦେଶର ଭବିଷ୍ୟତ ଓ ବର୍ତ୍ତମାନ ଉଭୟ ହେଉଛନ୍ତି ଏହି ଯୁବଶକ୍ତି। ଏହି ଯୁବଶକ୍ତି ନୂତନ ଚିନ୍ତାଧାରା, ଜ୍ଞାନକୌଶଳ, ଆବିଷ୍କାର, ଉଦ୍ଭାବନ, ନୂତନତ୍ୱକୁ ସାଧାରଣତଃ ଜନ୍ମ ଦେଇଥାନ୍ତି।
ଇନୋଭେସନ୍ ଓ ଇନଭେନସନ୍ କ୍ଷେତ୍ରରେ ଏହି ଯୁବଶକ୍ତିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ରିସ୍କ ଟେକିଂ, ଯେଉଁଟାକି ଆମେ କହୁଛୁ ସାହସର ଯେଉଁ ରିସ୍କ ନେବାରେ ଯେଉଁ ସାହସ, ପ୍ରକୃତରେ ଏହି ଯୁବଶକ୍ତିମାନଙ୍କ ପାଖରେ ହିଁ ଥାଏ। ତେଣୁ ଏହି ଯୁବଶକ୍ତି ନିଜର ବୌଦ୍ଧିକ ସମ୍ପତ୍ତିକୁ ବିନିଯୋଗ କରି ନିଜର ତଥା ନିଜ ସମାଜର, ସର୍ବୋପରି ନିଜ ଦେଶର ଉନ୍ନତିରେ ସହାୟକ ହୋଇପାରିବ। ଏଥିପ୍ରତି ବିଭିନ୍ନ ସମସ୍ୟା ବା ଚ୍ୟାଲେଞ୍ଜ ମଧ୍ୟ ଆସିଥାଏ, ଯେପରିକି ବୌଦ୍ଧିକ ସମ୍ପତ୍ତି ବିଷୟରେ ଜ୍ଞାନର ଅଭାବ, ପ୍ଲାଜିଆରିଜିମ୍, ଯାହାକୁ ଆମେ କହୁ ଅନ୍ୟର କାମ କପି କରିବା, ନୂତନ ଭାବନାକୁ ସମ୍ମାନ ଓ ସୁରକ୍ଷା ନ ଦେବା। ଏଥିପାଇଁ ଯୁବପିଢ଼ିଙ୍କୁ IPR, intellectual property rights ବିଷୟରେ ଶିକ୍ଷା ଦେବା, ନୂତନ ଆବିଷ୍କାରକୁ ପ୍ୟାଟେଣ୍ଟ ବା କପିରାଇଟ୍ ପ୍ରୋଭାଇଡ଼ କରିବା, ନୂତନ ଭାବନାକୁ ସମ୍ମାନ ଓ ସୁରକ୍ଷା ଦେବା। ଆଜିକାଲିର ଡିଜିଟାଲ କଣ୍ଟେଣ୍ଟ କ୍ରିଏସନ୍ ହେଲା ବା ଏଣ୍ଟରପ୍ରିନିୟରସିପ୍ ହେଲା, ଏସବୁ ପାଇଁ ଯୁବଗୋଷ୍ଠୀ ହିଁ ବଡ଼ ଭୂମିକା ଗ୍ରହଣ କରିଥାନ୍ତି। ଏହି ଗୋଷ୍ଠୀ ହିଁ ସକ୍ରିୟ ବ୍ୟବହାରକାରୀ, ଯେମିତିକି social media users, creators, AI users, ଯାହା ପାଇଁ ଟେକ୍ନୋଲୋଜିକୁ ପ୍ରଚାର ପ୍ରସାର କରି ନୂତନତ୍ୱକୁ ଜନ୍ମ ଦେଇ ଦେଶର ଉନ୍ନତିରେ ଇଞ୍ଜିନ୍ ଭଳି ସାହାଯ୍ୟ କରିଥାନ୍ତି। ଦେଶରେ ନୂତନ ଚିନ୍ତା ଶକ୍ତି କିମ୍ବା ସଷ୍ଟେନେବଲ୍ ଏଣ୍ଟରପ୍ରିନିୟରସିପ୍, ଯେଉଁମାନେ ରିସ୍କ ଲଭର୍ସ ଏବଂ ଏହିମାନେ ଇନୋଭେସନ୍ କରି ଦେଶର ଡେଭଲପମେଣ୍ଟ କରିଥାନ୍ତି, ସେମାନଙ୍କର ସାହସ ଶକ୍ତି ଯେଉଁଟାକି ଯୁବଗୋଷ୍ଠୀ ସମୟରେ ସର୍ବାଧିକ ଥାଏ ଏବଂ ଏହି ଯୁବଶକ୍ତିମାନେ ହିଁ ଶକ୍ତି ପ୍ରଦର୍ଶନ କରିଥାନ୍ତି। କେଉଁ କ୍ଷେତ୍ରରେ ନା ରିସ୍କ ନେବାରେ। ରିସ୍କ କେଉଁଥିରେ ଥାଏ ନା ଇନୋଭେସନରେ ଥାଏ, ଇନଭେନସନରେ ଥାଏ, ଟେକ୍ନୋଲୋଜିରେ ଥାଏ। ସେମାନେ ସାଧାରଣତଃ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଦେଶର ଉନ୍ନତି ଏବଂ ନିଜର ଉନ୍ନତି କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଯୁବପିଢ଼ି ଯଦି ବୌଦ୍ଧିକ ସମ୍ପତ୍ତିକୁ ସୁରକ୍ଷା କରିବେ ଓ ନୂତନ ଆବିଷ୍କାର କରିବେ, ତେବେ ଦେଶ ଦ୍ରୁତ ଗତିରେ ଅଗ୍ରଗତି କରିପାରିବ। ଆମେ ଯାହାକୁ ଡେମୋଗ୍ରାଫିକ୍ ଡିଭିଡେଣ୍ଟ କହୁ, ଅର୍ଥାତ୍ ୟଙ୍ଗ ଜେନେରେସନ୍, ଏହିମାନେ ହେଉଛନ୍ତି ୱାର୍କିଂ କ୍ଲାସ୍। ସେମାନେ ଦେଶର ମେରୁଦଣ୍ଡ। ଯଦି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଆକ୍ଟିଭିଟିଜ୍, ଯାହାକୁ ଆମେ R&D କହୁ, ଏହା ହେଉଛି ମସ୍ତିଷ୍କରୁ ଜାତ ନୂତନ ଚିନ୍ତା ଶକ୍ତି, ନୂତନ ଧୀ ଶକ୍ତି, ଯାହାକି ଏହି ଯୁବବର୍ଗଙ୍କ ଦ୍ୱାରା ସୃଷ୍ଟି। ବିଶେଷ ଭାବରେ ଶରୀରରେ ଅଦମ୍ୟ ବଳ, ପ୍ରଚୁର ସାହସ ଓ ଶକ୍ତି ଏହି ଯୁବଗୋଷ୍ଠୀମାନଙ୍କଠାରେ ପରିଲକ୍ଷିତ ହୋଇଥାଏ, ଯାହା ଟେକ୍ନୋଲୋଜି ଯୁଗ ବା AI ଯୁଗରେ ସୋସିଆଲ ମିଡ଼ିଆକୁ ୱିପନ୍ ବା ଅସ୍ତ୍ର କରି ବହୁଳ ପରିମାଣରେ କାର୍ଯ୍ୟ ସାଧିତ ହୋଇପାରୁଛି। ଦେଖନ୍ତୁ, ଜଣେ ୟଙ୍ଗ ଟିଚର ଚିନ୍ତା କରୁଛନ୍ତି କେମିତି ଛାତ୍ରଛାତ୍ରୀମାନଙ୍କୁ ନୂତନ ଡିଜିଟାଲ ୱେରେ ପଢ଼ାଇ ପାରିବେ, କେମିତି ବେଷ୍ଟ ୟୁଟିଲାଇଜ୍ କରିପାରିବେ ଇଣ୍ଟରନେଟ୍ର, ଏ ସମ୍ପର୍କରେ କେମିତି ସଚେତନ କରିପାରିବେ ଛାତ୍ରମାନଙ୍କୁ। ଜଣେ ୟଙ୍ଗ ଡକ୍ଟର ବା ସାଇଣ୍ଟିଷ୍ଟ ରିସର୍ଚ୍ଚ କରି ନୂଆ ନୂଆ ପଦ୍ଧତିରେ ଅସ୍ତ୍ରୋପଚାର କିମ୍ବା ମେଡ଼ିକାଲ ତଥା ନୂତନ ବୈଜ୍ଞାନିକ ପଦ୍ଧତିରେ ଉନ୍ନତି ଆଣିପାରୁଛନ୍ତି। ଜଣେ ୟଙ୍ଗ କବି କିମ୍ବା ଲେଖକ ନିଜର ଲେଖନୀ ମୁନରେ ସମାଜକୁ ଜାଗ୍ରତ କରିପାରୁଛନ୍ତି ବିଭିନ୍ନ ପ୍ରକାର ଲେଖା, କବିତା, ପ୍ରବନ୍ଧ ମାଧ୍ୟମରେ। ତେଣୁ ଏ ସମସ୍ତ ପ୍ରକାର ଧୀଶକ୍ତି ବା ସୃଜନୀ ଶକ୍ତିକୁ ଆଇନଗତ ସୁରକ୍ଷା ଓ ସମ୍ମାନ ଦେଲେ ବୌଦ୍ଧିକ ସମ୍ପତ୍ତିର ବିକାଶ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ବୌଦ୍ଧିକ ସମ୍ପତ୍ତି ହେଉଛି ଏପରି ଏକ ସମ୍ପତ୍ତି ଯାହା ଗୁଣାତ୍ମକ ମାନ ଉପରେ ପର୍ଯ୍ୟବସିତ। ଏହା ଦେଖାଯାଏ ନାହିଁ, କିନ୍ତୁ ଅନୁଭବ କରିହୁଏ। ଏହା ଅଦୃଶ୍ୟ, କିନ୍ତୁ ସବୁଠୁ ମୂଲ୍ୟବାନ। ତେଣୁ ଏଇ ମେଧା ଶକ୍ତି, ଏଇ ଧୀ ଶକ୍ତି, ଏଇ କଳ୍ପନା ଶକ୍ତି, ଏଇ ବୌଦ୍ଧିକ ସମ୍ପତ୍ତିକୁ ଆମେ କିପରି ଯୁବଗୋଷ୍ଠୀ ଉପରେ ପର୍ଯ୍ୟବସିତ କରି ନିଜର ତଥା ସମାଜର, ସର୍ବୋପରି ସାରା ଦେଶର ଅର୍ଥନୀତିକୁ ମଜବୁତ କରିପାରିବା, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବା ଉଚିତ।
ओ देश मेरे, तेरी शान पे सदके, कोई धन है क्या तेरी धूल से बढ़ के? तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा।
ଶୁଣୁଥିଲେ ଆଲୋଚନା ଦେଶର ବୌଦ୍ଧିକ ସମ୍ପତ୍ତି ଆଜିର ଯୁବପିଢ଼ି। ଏ ସମ୍ପର୍କରେ ଆଲୋଚନା କରୁଥିଲେ ଅଧ୍ୟାପିକା ସଞ୍ଜିତା ମଞ୍ଜରୀ ସାହୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।